ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମ DTV Odia channel ତରଫରୁ ପ୍ରାତଃ ନମନ। ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର କଥା ଆଜି। ଆମେ ଅନେକ ସମୟରେ ଭଲ ମନ୍ଦ ଜାଣିବା ପାଇଁ ଆମେ ଜ୍ୟୋତିଷଙ୍କ ପରାମର୍ଶ ନେଉଥାଏ, ନେବା ବି ଆବଶ୍ୟକ, କିଛି ଅସୁବିଧା ନାହିଁ। ତଥାପି ଯଦି କେହି ପଞ୍ଜିକା ଦେଖି, ନିଜର ଜନ୍ମଜାତକ ଦେଖି କେହି କୁହନ୍ତି ଯେ ଆମକୁ କାଳ ସର୍ପ ଦୋଷ ଅଛି, ପ୍ରତିକାର ତ ନିଶ୍ଚିତ ହଜାରେ କହିବେ। ଏମିତି ଯଦି ଭଲ ଭଲ ଜ୍ୟୋତିଷଙ୍କ ପାଖକୁ ଆପଣମାନେ ଯିବେ ବା ଯାଆନ୍ତି, ଯେ କେହି ହୁଅନ୍ତୁ, ସେ ମାନେ କିଛି ତା ସେ ବିଷୟରେ କହିବା ମଧ୍ୟ ଆବଶ୍ୟକ ନାହିଁ। ଆପଣମାନେ ନିଜେ ଅନୁମତି, କାହାକୁ ଆକ୍ଷେପ କରିବା ଉଚିତ ନୁହେଁ। କିନ୍ତୁ କଥା ହେଉଛି, ଗୋଟେ ସରଳ ଉପାୟ ଅଛି ୟା ପାଇଁ। କିଛି ମତରେ, କିଛି ଗବେଷକଙ୍କ ମତରେ ଏକ ସରଳ ଉପାୟ ଅଛି। ସିଏ କାଳସର୍ପ ଦୋଷ ପାଇଁ ଯାହା ଆପଣଙ୍କୁ କୁହନ୍ତୁ ନା କାହିଁକି, ଆପଣ ସଦାବେଳେ ଗୋଟେ ସୁନ୍ଦର କଥାକୁ ଲକ୍ଷ୍ୟ କରିବେ। ଆପଣ ପ୍ରତିଦିନ ଚନ୍ଦନର ଟିପ୍ପା ମସ୍ତକରେ ଧାରଣ କରନ୍ତୁ। ଗୋଟେ ସରଳ ଆଉ ଚନ୍ଦନ, ଶୁଦ୍ଧ ଚନ୍ଦନ, ଚନ୍ଦନ ପେଡ଼ାରେ ଚନ୍ଦନକୁ ଘୋରି ପ୍ରଥମେ ଠାକୁରଙ୍କୁ ଅର୍ପଣ କରିବେ। ଠାକୁରଙ୍କୁ ଅର୍ପଣ କରିସାରି ନିଜେ ଚନ୍ଦନ ଟିକେ ମଥାରେ ଲଗେଇବେ। ନାହିଁ ଯଦି ଠାକୁରଙ୍କ ଘରକୁ ଆପଣଙ୍କୁ ଠାକୁରଙ୍କୁ ଚନ୍ଦନ ଦେବାକୁ ସମୟ ନାହିଁ, ତାହେଲେ ଘରେ ଯିଏ ପୂଜାପୂଜି କରୁଥିବେ, ଠାକୁରଙ୍କୁ ଚନ୍ଦନ ଦେଇ ସାରିଲା ପରେ ଆପଣଙ୍କୁ ଚନ୍ଦନ ଟିକେ ସେ ଦେବେ, ଆପଣ ଲଗେଇବେ। ଏତଦ୍ ବ୍ୟତୀତ କାଳସର୍ପ ଦୋଷ ଯଦି ଥାଏ, ତାହେଲେ ଆପଣ ପ୍ରତ୍ୟେକ ଜିନିଷ, ସାବୁନ, ସାମ୍ପୋ, କ୍ରିମ୍ ଯାହା ସବୁ ବ୍ୟବହାର କରୁଛନ୍ତି, ପରଫ୍ୟୁମ୍, ସବୁଗୁଡ଼ିକ ଚନ୍ଦନ ଫ୍ଲେଭରର ବ୍ୟବହାର କରନ୍ତୁ। ବୋଧହୁଏ କିଛି ଗବେଷକଙ୍କ ମତରେ କାଳ ସର୍ପ ଦୋଷ ଅତି ସରଳ ଓ ସହଜ ଉପାୟରେ ଉପଶମ ଲାଭ କରିବ। କାରଣ ଆମର ଯେଉଁ କୁହାଯାଏ ଜ୍ୟୋତିଷଶାସ୍ତ୍ର ଅନୁସାରେ ଆମର ଅଛି ଆକ୍ସିଡେଣ୍ଟ, ବିଭିନ୍ନ ଆକ୍ସିଡେଣ୍ଟ ବିଭିନ୍ନ ପ୍ରକାରର। ଧରି ନିଅନ୍ତୁ ଆମେ ଗାଡ଼ି ନେଇକି ଯାଉଥାଇ, କେଉଁଠି ମାଡ଼ ହେଇଗଲା, କିମ୍ବା କେଉଁଠି ଆମେ ସିଡ଼ିରୁ ପଡ଼ିଗଲେ, କିମ୍ବା କେଉଁଠି ଝୁଣ୍ଟି ବି ପଡ଼ିଲେ, ତାହା ମଧ୍ୟ ଏକ ପ୍ରକାର ଆକ୍ସିଡେଣ୍ଟ। ତେଣୁ କାଳସର୍ପ ଦୋଷରେ ଏହା ଧୀରେ ଧୀରେ ନିଶ୍ଚିତ ଭାବରେ ଉପଶମ ଆପଣ ଲାଭ କରିବେ। ଥରେ ପରୀକ୍ଷା କରି ଦେଖନ୍ତୁ ନା, ନିଶ୍ଚୟ ମଙ୍ଗଳ ହେବ। ଜୟ ଜଗନ୍ନାଥ।